ଶ୍ରେୟସ ଆୟରଙ୍କୁ ନେଇ ଆସିଲା ଏକ ବଡ଼ ଖରାପ ଖବର। ଦଳରୁ ବାଦ୍ ପଡ଼ିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍। ତେବେ ସୂଚନା ଅନୁସାରେ ସିଡନୀରେ ଅନୁଷ୍ଠିତ ଶେଷ ଦିନିକିଆକୁ ଭାରତୀୟ ଦଳ 9 ୱିକେଟରେ ଜିତି ନେଇଛି। ଅଷ୍ଟ୍ରେଲିଆ ପୂର୍ବରୁ ସିରିଜ କବଜା କରିସାରିଥିଲା। କିନ୍ତୁ ଟିମ୍ ଇଣ୍ଡିଆ କ୍ଲିନ୍ ସୁଇପର ଲଜ୍ଜାରୁ ରକ୍ଷା ପାଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ଫର୍ମକୁ ଫେରିବା ସହିତ ଏହି ବିଜୟ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଆଣିଥିଲା। କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଏକ ବଡ଼ ଝଟକା ଲାଗିଥିଲା। ମ୍ୟାଚରେ ଫିଲ୍ଡିଂ କରିବା ସମୟରେ କ୍ୟାଚ୍ ନେବାକୁ ଚେଷ୍ଟା କରିବା ସମୟରେ ଗୁରୁତର ଆହତ ହୋଇଥିବା ଆୟର ଏବେ ଆଗାମୀ କିଛି ସପ୍ତାହ ପାଇଁ ଖେଳରୁ ଦୂରେଇ ଅଛନ୍ତି। ସିରିଜର ତୃତୀୟ ତଥା ଅନ୍ତିମ ଓଡିଆଇ ମ୍ୟାଚରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରୁଥିଲା। 34ତମ ଓଭରରେ ଆଲେକ୍ସ କେରି ହର୍ଷିତ ରଣାଙ୍କ ବଲରେ ଏକ ଛକା ମାରିବାକୁ ଚେଷ୍ଟା କରିଥିଲେ। ବ୍ୟାକୱାର୍ଡ ପଏଣ୍ଟରେ ଠିଆ ହୋଇଥିବା ଆୟର ପଛକୁ ଦୌଡ଼ି ଏକ ଚମତ୍କାର ଡ୍ରାଇଭିଂ କ୍ୟାଚ୍ ନେଇଥିଲେ। କିନ୍ତୁ ବଲ୍ ଧରିବା ପରେ ସେ ତଳେ ପଡ଼ିଯିବାରୁ ସେ ଯନ୍ତ୍ରଣା ଅନୁଭବ କରିଥିଲେ। ଆୟର ତାଙ୍କ ପେଟ ଏବଂ ଛାତିକୁ ଧରି ଯନ୍ତ୍ରଣାର ଚିତ୍କାର କରୁଥିବାର ଦେଖାଯାଇଥିଲା। ଯାହା ପରେ ଡାକ୍ତରୀ ଦଳ ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ମ୍ୟାଚ୍ ସମୟରେ ବିସିସିଆଇ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛି ଯେ ଆୟରଙ୍କୁ ଆଘାତ ପରୀକ୍ଷା ପାଇଁ ହସ୍ପିଟାଲକୁ ନିଆଯାଇଛି। ବୋର୍ଡ ଏପର୍ଯ୍ୟନ୍ତ ରିପୋର୍ଟ ପ୍ରକାଶ କରିନାହିଁ। କିନ୍ତୁ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଆୟରଙ୍କ ବାମ ପାଞ୍ଚାରରେ ଆଘାତ ଲାଗିଛି, ଯାହା ତାଙ୍କୁ ଆଗାମୀ କିଛି ଦିନ ପାଇଁ ଖେଳରୁ ଦୂରେଇ ରଖିବ। ବିସିସିଆଇର ନିକଟତମ ସୂତ୍ରକୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଛି ଯେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ଆୟରଙ୍କ ପଞ୍ଝାରେ ଆଘାତ ଲାଗିଛି। ରିପୋର୍ଟ ଅନୁଯାୟୀ, ଭାରତ ଫେରିବା ପରେ ଆୟର ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଯିବେ। ରିପୋର୍ଟରେ କୁହାଯାଉଛି ଯେ ବର୍ତ୍ତମାନ ଏହା ଦେଖାଯାଉଛି ଯେ ଆୟର ଅତି କମରେ 3 ସପ୍ତାହ ପାଇଁ କ୍ରିକେଟରୁ ସମ୍ପୂର୍ଣ୍ଣ ବାହାରେ ରହିବେ। ଏହା ନଭେମ୍ବର 30ରେ ରାଞ୍ଚିରେ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜରେ ତାଙ୍କର ଅଂଶଗ୍ରହଣ ଉପରେ ସନ୍ଦେହ ସୃଷ୍ଟି କରିଛି। ବିସିସିଆଇର ଏକ ସୂତ୍ର କହିଛି ଯେ ଯଦି ଆୟରଙ୍କ ପଞ୍ଝାରେ କେଶରେଖା ଫ୍ରାକ୍ଚର ଦେଖାଯାଏ, ତେବେ ତାଙ୍କ ପ୍ରତ୍ୟାବର୍ତ୍ତନ ଆହୁରି ଅଧିକ ସମୟ ନେଇପାରେ। ବର୍ତ୍ତମାନ ସେ ଦକ୍ଷିଣ ଆଫ୍ରିକା ସିରିଜରେ ଖେଳିବେ କି ନାହିଁ ତାହା ଅନିଶ୍ଚିତ।